ତମେ ଦେଖିପାରୁଥିବେ, ମୋ ହାତରେ ଅଛି ଟମାଟୋ। ଟମାଟୋର ବର୍ତ୍ତମାନ ମାର୍କେଟ ଅବସ୍ଥା ଯଦି କହିବା, ତାହେଲେ 1.5 କେଜିକୁ 10 ଟଙ୍କା, ଆଉ କିଛି ଜାଗାରେ 2 କେଜିକୁ ବି 10 ଟଙ୍କା ମିଳୁଛି। ଆଉ ଅନେକ ଜାଗାରେ ତ ଲୋକମାନେ ଇଏ ଟମାଟୋକୁ ମାର୍କେଟରେ ବିକି ପାରୁନାହାନ୍ତି, ଏତେ ରେଟ୍ କମ କାରଣରୁ ଫିଙ୍ଗି ଦଉଛନ୍ତି, ଗୋରୁ ଗାଈକୁ ବି ଖାଇବାକୁ ଦେଇ ଦଉଛନ୍ତି।
ଆପଣମାନେ ଦେଖନ୍ତୁ, କନକ ନ୍ୟୁଜ୍ର ଇଏ ରିପୋର୍ଟ ଦେଖିପାରୁଥିବେ ଆପଣ।
ଚାଷୀ ପାଇଁ ବୋଝ ପାଲଟିଲା ଟମାଟୋ। ଟମାଟୋ ଚାଷରେ ବୁଲାଇଲା ଟ୍ରାକ୍ଟର।
ବର୍ତ୍ତମାନ ଟମାଟୋର ଅବସ୍ଥା କ'ଣ ଅଛି? ଚାଷୀ ଏ ଟମାଟୋକୁ ନିଜେ ହିଁ ନଷ୍ଟ କରିଦେଉଛି, କାରଣ ବର୍ତ୍ତମାନ ମାର୍କେଟରେ ଏହାର ବହୁତ କମ୍ ରେଟ୍ ଅଛି।
କ୍ଷେତରେ ଲାଲ ଟହଟହ ଟମାଟୋ ହସୁଛି, କିନ୍ତୁ ଚାଷୀ ମୁହଁରେ ନାହିଁ ସେହି ଖୁସି। ହାଡ଼ଭଙ୍ଗା ପରିଶ୍ରମ ପରେ ମିଳୁନି ଉଚିତ ମୂଲ୍ୟ। ଶେଷରେ ବାଧ୍ୟ ହୋଇ ନିଜର ସୁନାର ଫସଲ ଉପରେ ଟ୍ରାକ୍ଟର ଚଳାଇଛି ଚାଷୀ।
କିନ୍ତୁ ଆଜିର ଏଇ ଭିଡିଓରେ ମୁଁ ଆପଣଙ୍କୁ ଜଣେଇବି ଏଇ ଟମାଟୋକୁ ଆପଣମାନେ କେମିତି 500 ଟଙ୍କାରେ ବିକି ପାରିବେ। ଯେଉଁମାନେ ଟମାଟୋ ଚାଷ କରୁଛନ୍ତି, ସେମାନଙ୍କ ପାଇଁ ବି ଏ ଭିଡିଓ ବହୁତ ଲାଭଦାୟକ। ଏଇ ଟମାଟୋକୁ କେମିତି ଆପଣ 500 ଟଙ୍କାରେ ବିକିବେ। ଆଉ ଯେଉଁମାନେ ଟମାଟୋ ଚାଷ କରିନାହାନ୍ତି, ସେମାନେ ବି 5 ଟଙ୍କା କେଜି କିଣିକି 500 ଟଙ୍କାରେ ବି ଏମିତି ଟମାଟୋକୁ ବିକି ପାରିବେ। ତ ଆପଣମାନଙ୍କୁ ବିଶ୍ୱାସ ହଉନଥିବ, କିନ୍ତୁ ଆପଣମାନେ ଏ ଭିଡିଓକୁ ସିରିୟସଲି ଦେଖନ୍ତୁ, ବହୁତ ବଡ ବେନିଫିଟ ହେଇପାରିବ ଆପଣମାନଙ୍କୁ। କାରଣ ଅନେକ ଚାଷୀ ଚାଷ କରୁଛନ୍ତି, ଟମାଟୋ ଚାଷ କରିକି ଲାଭ ନ ପାଇବା କାରଣରୁ ଫିଙ୍ଗି ଦଉଛନ୍ତି, ନଷ୍ଟ ହଉଛି। କିନ୍ତୁ ଆଜିର ଏଇ ଭିଡିଓ ପରେ ଅନେକ ଲୋକ ଏ ଟମାଟୋକୁ ନେଇକି ଗୋଟେ ଭଲ ବିଜନେସ୍ କରିପାରିବେ। ଯେମିତିକି ଯଦି କେହି ଚାଷ କରୁଛନ୍ତି, ତାହେଲେ ଏ ଟମାଟୋକୁ ନେଇକି ସିଏ ବି ଲାଭବାନ ହେଇପାରିବେ। ଆଉ ଯଦି କେହି ଚାଷ କରୁନାହାନ୍ତି, ଏ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ବି ଏ ଟମାଟୋକୁ କିଣିକି ପ୍ରୋସେସ କରିକି ଆପଣମାନେ 500 ଟଙ୍କାରେ ବି ବିକି ପାରିବେ। ତ କେମିତି କଣ ହବ, ଏ ଭିଡିଓରେ ପୁରା ଡିଟେଲ୍ସ ଜାଣିବା। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରେ, ଆପଣ ଭିଡିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ଆଜିର ଏଇ ବିଜନେସ୍ ଆଇଡିଆକୁ ଠିକ ସେ ଆପଣମାନେ ବୁଝିପାରିବେ ଆଉ ଆପଣମାନେ କାମରେ ବି ଲଗେଇ ପାରିବେ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡିଓଟି ଷ୍ଟାର୍ଟ କରିବା। ପ୍ରତ୍ୟେକ ବର୍ଷ ଫେବୃଆରୀ ଏଣ୍ଡିଂ ଆଉ ମାର୍ଚ୍ଚ ଷ୍ଟାର୍ଟିଂ ରେ ଟମାଟୋ ରେଟ୍ କମିଥାଏ ଆଉ ଶସ୍ତା ହେଇଥାଏ। ଆଉ ସବୁଠାରୁ ଟମାଟୋର ବହୁତ ଖରାପ ହାଲତ ହେଇଥାଏ। ମାର୍କେଟରେ ଯେଉଁ ଟମାଟୋ 100 ଟଙ୍କା ପର୍ଯ୍ୟନ୍ତ ବି ଯାଇଥାଏ, ସେ ଟମାଟୋକୁ ଏଇ ସିଜନରେ କେହି ବି ପଚାରନ୍ତିନି। ଆଉ ତାର ରେଟ୍ 5 ଟଙ୍କା ପର୍ଯ୍ୟନ୍ତ ବି ଯାଇକି ରହିଯାଏ, 5 ଟଙ୍କା, 2 ଟଙ୍କା ପର୍ଯ୍ୟନ୍ତ ବି ଯାଇକି ରହିଯାଏ। କାରଣ ମାର୍କେଟରେ ଏଇ ସିଜନରେ ଅନେକ ଗୁଡ଼ିଏ ଟମାଟୋ ମାର୍କେଟକୁ ଆସିଥାଏ, ଅନେକ ଲୋକ ଟମାଟୋ ଚାଷ କରିଥାନ୍ତି। ଆଉ ଏମିତି ଅନେକ ଲୋକ ଅଛନ୍ତି, ନିଜ ଘରେ ହିଁ ଟମାଟୋ ଲଗେଇଥାନ୍ତି, ସେମାନଙ୍କୁ ମାର୍କେଟରୁ ଟମାଟୋ କିଣିବାକୁ ପଡେ ନାହିଁ। ତ ସେଥିପାଇଁ ଟମାଟୋର ଅବସ୍ଥା ଏମିତି ହେଇଥାଏ। ଅନେକ ଚାଷୀ ଏ ଟମାଟୋ ଚାଷ କରୁଛନ୍ତି ଆଉ ଭାବୁଛନ୍ତି କି ଆମେ ଟମାଟୋକୁ ବିକି କିଛି ଲାଭବାନ ହେଇପାରିବା। କିନ୍ତୁ ଯେତେବେଳେ ଟମାଟୋ ହାର୍ଭେଷ୍ଟିଂ କରୁଛନ୍ତି, ସେମାନେ ଯେତେବେଳେ ଟମାଟୋ ଗଛରୁ ତୋଳୁଛନ୍ତି, କ୍ଷେତରୁ ଯେତେବେଳେ ତୋଳୁଛନ୍ତି, ସେତେବେଳେ ଟମାଟୋର ରେଟ୍ ନଥାଏ ଆଉ ସେ ଟମାଟୋକୁ ବହୁତ କମ ରେଟରେ ବିକିଥାନ୍ତି। ଆଉ ଅନେକ ଲୋକ ତ ଗୋରୁ ଗାଈକୁ ଦେଇ ଦିଅନ୍ତି, ଆଉ ଅନେକ ଲୋକ ଏହାକୁ ଫିଙ୍ଗି ବି ଦିଅନ୍ତି, ନଷ୍ଟ ହେଇଯାଏ, ପଚିଯାଏ, ସଢିଯାଏ। କିନ୍ତୁ ଆଜିର ଏଇ ଭିଡିଓରେ ମୁଁ ଆପଣଙ୍କୁ ଏମିତି ଗୋଟେ ବିଜନେସ୍ ଜଣେଇବି, ଯୋଉ ବିଜନେସରେ ଆପଣମାନେ ଏ ଟମାଟୋକୁ ନେଇକି ଗୋଟେ ଭଲ ଇନକମ କରିପାରିବେ। ତ ଆପଣମାନେ ମାର୍କେଟରେ ନିଶ୍ଚୟ ଶୁଣିଥିବେ କିମ୍ବା ଦେଖିଥିବେ ଡିହାଇଡ୍ରେଟ୍ ପ୍ରଡକ୍ଟ। ତ ଏମିତି ଅନେକ ପ୍ରକାର ଭେଜିଟେବୁଲକୁ ଡିହାଇଡ୍ରେଟ୍ କରିକି ବିକୁଛନ୍ତି। ଟମାଟୋ, କୋବି, ଭେଣ୍ଡି, ପିଆଜ, ରସୁଣ, ଏମିତି ଅନେକ ପ୍ରକାର ଜିନିଷ ରହିଛି ଯୋଉଗୁଡ଼ିକ ଡିହାଇଡ୍ରେଟ୍ କରିକି ମାର୍କେଟରେ ବିକୁଛନ୍ତି ଆଉ ଅଧିକ ରେଟ୍ ବି ନଉଛନ୍ତି। ଡିହାଇଡ୍ରେଟ୍ କରିକି ତାକୁ ଆପଣମାନେ ବାଇରେ ଦେଶକୁ ବି ସପ୍ଲାଏ କରିପାରିବେ। ଡିହାଇଡ୍ରେଟ୍ ର ବର୍ତ୍ତମାନ ବହୁତ ବଡ ଡିମାଣ୍ଡ ରହିଛି। ତ ସେଇ ଡିହାଇଡ୍ରେଟ୍ ମେଥଡକୁ ନେଇକି ଆପଣମାନେ ଟମାଟୋକୁ ବି ଡିହାଇଡ୍ରେଟ୍ କରିକି ଭଲ ଲାଭବାନ ହେଇପାରିବେ। ଯେମିତିକି ଯଦି ଆପଣମାନେ 20 କେଜି ଟମାଟୋକୁ ଡିହାଇଡ୍ରେଟ୍ କରୁଛନ୍ତି, ତାହେଲେ ଆପଣମାନଙ୍କର 1 କେଜି ଡିହାଇଡ୍ରେଟ୍ ପାଉଡର କିମ୍ବା ଡିହାଇଡ୍ରେଟ୍ ଟମାଟୋ ଆପଣମାନଙ୍କର ମିଳିଯିବ। ଆଉ ତାକୁ ଆପଣମାନେ 500 ଟଙ୍କା ପର୍ଯ୍ୟନ୍ତ ବି, ଆପଣମାନେ 500, 600, 1000 ଟଙ୍କା ପର୍ଯ୍ୟନ୍ତ ବି ଆପଣ ତାକୁ ବିକିପାରିବେ। ଯେମିତି ଟମାଟୋର ରେଟ୍ ବର୍ତ୍ତମାନ ଡାଉନ ଅଛି, ଏଇ ସମୟରେ ଯଦି ଆପଣମାନେ ଟମାଟୋ ପାଉଡର ଖୋଜିବେ, ତାହେଲେ ଆପଣଙ୍କୁ ରେଟ୍ କମ ମିଳିବ। କିନ୍ତୁ ଯେତେବେଳେ ଟମାଟୋର ରେଟ୍ ଅଧିକ ଥାଏ, ସେଇ ସମୟରେ ଟମାଟୋ ପାଉଡରର ରେଟ୍ ବି ଅଧିକ ଥାଏ। ତ କେମିତି ଆପଣମାନେ ଏ 5 ଟଙ୍କା କିଲୋ ଟମାଟୋକୁ 500 ଟଙ୍କାରେ ବିକିବେ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଉଛି। ତ ଫ୍ରେଣ୍ଡ, ଏ ଟମାଟୋକୁ ଆପଣମାନେ ଡିହାଇଡ୍ରେଟ୍ ମେଥଡରେ ବହୁତ ଭଲ ରେଟ୍ରେ ବିକି ପାରିବେ। ଯେମିତିକି ଆପଣଙ୍କୁ ଗୋଟେ ଡିହାଇଡ୍ରେଟ୍ ମେସିନ୍ ନେବାକୁ ପଡିବ। ଡିହାଇଡ୍ରେଟ୍ ମେସିନ୍ ଆପଣଙ୍କୁ ମିଳିଯିବ। ଯଦି ଆପଣ ଭେଜିଟେବୁଲ ଡିହାଇଡ୍ରେଟ୍ ମେସିନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଡିସ୍କ୍ରିପସନରେ ଗୋଟେ ଲିଙ୍କ ରହିଛି, ସେ ଲିଙ୍କରେ ଯାଇକି ଆପଣମାନେ ମେସିନ୍ କିଣିପାରିବେ। ନହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ, ମୁଁ ଆପଣଙ୍କୁ ତାର ଡିଟେଲ୍ସ ଜଣେଇଦେବି। କୋଉଠୁ ମିଳିବ, କେତେ କଷ୍ଟ ପଡିବ, ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇଦେବି। ଯଦି କଷ୍ଟ କଥା କହିବା, ତାହେଲେ ଡିହାଇଡ୍ରେଟ୍ ମେସିନ୍ ଆପଣଙ୍କର 10,000, 15,000ରୁ ଷ୍ଟାର୍ଟ ହେଇଯାଉଛି, 50,000, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବି ରହିଛି। ତ ମେସିନର ସାଇଜ ହିସାବରେ ଆପଣଙ୍କୁ ତାର ପ୍ରାଇସ୍ ପଡିବ। ତ ସେ ମେସିନକୁ ନେଇକି ଆପଣମାନେ କଣ କରିବେ ନା, ଟମାଟୋ କାଟିକି ଆପଣମାନେ ସେ ମେସିନ ଦ୍ୱାରା ଶୁକେଇ ପାରିବେ, ଡିହାଇଡ୍ରେଟ୍ କରିପାରିବେ। ତାପରେ ତାକୁ ପାଉଡର ବନେଇକି ମାର୍କେଟରେ ବିକି ପାରିବେ। ନହେଲେ ଆପଣମାନେ ସେ ଡ୍ରାଏ ଟମାଟୋକୁ ବି ମାର୍କେଟରେ ଆପଣମାନେ ବିକି ପାରିବେ। ତ ଆପଣ ସ୍କ୍ରିନରେ ଦେଖିପାରୁଥିବେ ଡ୍ରାଏ ଟମାଟୋ ଆଉ ଟମାଟୋ ପାଉଡରର କଣ ରେଟ୍ ରହିଛି। ଆଉ ଯଦି ଆପଣମାନେ ମେସିନ ନେବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣମାନେ ଏହାକୁ ଖରାରେ ବି ଶୁକେଇ ପାରିବେ। କିନ୍ତୁ ଟମାଟୋର ଜଳୀୟ ଅଂଶ ବହୁତ ଅଧିକ ଥାଏ, ତ ଗୋଟେ ଦିନ ଶୁଖି ନଥାଏ, 2-3 ଦିନ ଆପଣଙ୍କୁ ଲାଗିବ। 2-3 ଦିନ ଭିତରେ ଆପଣଙ୍କୁ ଭଲ ଖରା ଦେଖେଇବାକୁ ପଡିବ, ନହେଲେ ଇଏ ଟମାଟୋ କଳା ପଡିଯିବ, ସଢିଯିବ, ଯାହାଫଳରେ କି ଆପଣଙ୍କର ଲସ୍ ହେଇଯିବ। ତ ସେଥିପାଇଁ ମେସିନ ବହୁତ ଭଲ କାମ କରିଥାଏ। କିନ୍ତୁ ଯଦି ଆପଣ ଖରାରେ ଶୁକେଇବେ, ବହୁତ ଗୁଡ଼ିଏ ପ୍ରୋବ୍ଲେମ ହେଇପାରେ, ଯେମିତିକି ହାଇଜେନିକ ହବ ନାହିଁ, ବହୁତ ଗୁଡ଼ିଏ ଡଷ୍ଟ ଉଡ଼ିକି ପଡିପାରେ ଆଉ ୟାର କଲର ବି ଚେଞ୍ଜ ହେଇପାରେ। ସେଥିପାଇଁ ଆପଣମାନେ ମେସିନରେ ଭଲ କାମ କରିପାରିବେ। ମେସିନରେ ଆପଣଙ୍କର ହାଇଜେନିକ ମେଣ୍ଟେନ ହବ, କଲର ବି ଡିସକଲର ହବ ନାହିଁ, ଆଉ ଏ ଟମାଟୋର ଯାହା ବି ସବୁ ଭିଟାମିନ୍ସ ରହିଛି, ସିଏ ବି ସବୁ ସେମିତି ରହିବ। ଯଦି ଆପଣ ତାକୁ ନେଇକି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ରିକମେଣ୍ଡେସନ ରହିବ କି ଆପଣମାନେ ଗୋଟେ ମେସିନ ନିଅନ୍ତୁ। ଯଦି ଆପଣମାନେ ଚାଷ କରୁଛନ୍ତି, ତାହେଲେ ଆପଣମାନେ ତ ଏ ମେସିନକୁ ନେଇକି ଡିହାଇଡ୍ରେଟ୍ କରିକି ଆପଣମାନେ ପାଉଡର ବିକି ପାରିବେ। ଆଉ ଯଦି ଆପଣମାନେ ଚାଷ କରୁନାହାନ୍ତି, ତାହେଲେ ମାର୍କେଟରେ ବର୍ତ୍ତମାନ ଟମାଟୋ ଶସ୍ତା ରହିଛି। ଯେମିତିକି ମୁଁ ଆପଣଙ୍କୁ କହିଲି, ₹5, 2 ଟଙ୍କାରେ ଆପଣଙ୍କୁ ଟମାଟୋ ମିଳିଯିବ। ତାକୁ ନେଇକି ଆପଣମାନେ ଡିହାଇଡ୍ରେଟ୍ କରିକି ତାକୁ ବିକି ପାରିବେ। ତ ଆପଣ ଯଦି ଚାଷ ବି ନ କରୁଛନ୍ତି, ତାହେଲେ ଆପଣମାନେ ଟମାଟୋ ମାର୍କେଟରୁ କିଣିକି ବି ୟାକୁ ଡିହାଇଡ୍ରେଟ୍ କରିକି ବିକି ପାରିବେ। ବିକିବେ କୋଉଠି, ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ଆଉ ଯଦି ଆପଣମାନେ ଘରେ ଇଏ ଚାଷ କରୁଛନ୍ତି, ମାନେ ଟମାଟୋ କିଛି ଲଗେଇଛନ୍ତି, ଅଧିକ ଟମାଟୋ ହେଇଯାଇଛି, ଖାଇ ହଉନାହିଁ, ପଚି ଯାଉଛି କିମ୍ବା ସଢି ଯାଉଛି, ତ ଆପଣମାନେ ବି ଡିହାଇଡ୍ରେଟ୍ କରିପାରିବେ। ଛୋଟ ମେସିନ ନେବା ପାଇଁ ଚାହୁଁଥିଲେ ମେସିନ ବି ନେଇପାରିବେ, ନହେଲେ ଆପଣ ଚାହିଁଲେ ଖରାରେ ଶୁଖେଇ ପାରିବେ। ନିଜେ ୟୁଜ କରିବେ, ନିଜେ ଖାଇବେ, ତ ସେଥିପାଇଁ କିଛି ଅସୁବିଧା ନାହିଁ। ମୋ କହିବା କଥା, ଯଦି ଆପଣ ବିକିବେ, ତାହେଲେ ଆପଣଙ୍କୁ ସବୁ କିଛି ମେଣ୍ଟେନ କରିକି ରଖିବାକୁ ପଡିବ। ଯଦି ଆପଣ ଘରେ ଖାଇବା ପାଇଁ କରିବେ, ତାହେଲେ ଆପଣମାନେ ଏକୁ କାଟିକି ଖରାରେ ଶୁଖେଇ ଦିଅନ୍ତୁ। ଶୁଖିଗଲା ପରେ ପାଉଡର ବନେଇ ଦିଅନ୍ତୁ। ପାଉଡରକୁ ଆପଣମାନେ ୟୁଜ କରିପାରିବେ। ଯେତେବେଳେ ଟମାଟୋ ରେଟ୍ ଅଧିକ ରହିବ, ସେତେବେଳେ ଏ ଟମାଟୋ ପାଉଡରକୁ ଆପଣମାନେ ୟୁଜ କରିପାରିବେ। ଆଉ ଯୋଉମାନେ ବିଜନେସ୍ କରିବେ, ସେମାନେ ୟାକୁ କୋଉଠି ବିକିବେ? ତ ମୁଁ ଆପଣଙ୍କୁ ଜଣାଇ ଦଉଛି କେଉଁ କେଉଁ ଜାଗାରେ ଇଏ ଟମାଟୋ ପାଉଡର ବା ଡ୍ରାଏ ଟମାଟୋ ୟୁଜ ହେଇଥାଏ, ଯାହାଫଳରେ କି ଆପଣମାନେ ନିଜେ ହିଁ ଜାଣିପାରିବେ କେଉଁ ଜାଗାରେ ଆପଣମାନଙ୍କୁ ୟାକୁ ବିକିବାକୁ ହବ। ଯୋଉ ପ୍ୟାକେଜ ସୁପ୍ ଆସୁଛି, ଆପଣମାନେ ଦେଖିଥିବେ, ବହୁତ ଗୁଡିଏ ପ୍ୟାକେଜ ସୁପ୍ ଆସୁଛି, ପାଉଡର ଫର୍ମରେ ଆସୁଛି। ତାକୁ ଆପଣ ଗରମ ପାଣିରେ ପକେଇକି ସୁପ୍ ପିଇ ପାରିବେ। ତ ଯଦି ଆପଣମାନେ ସେ ସୁପ୍ ଯଦି କେତେବେଳେ କିଣିଥିବେ, ସେଥିରେ ଯୋଉ ପାଉଡର ରହୁଛି, ଭେଜିଟେବୁଲ ରହୁଛି, ସେଥିରେ ବି ଆପଣଙ୍କର ଇଏ ପାଉଡର, ଯୋଉ ଡିହାଇଡ୍ରେଟ୍ ପାଉଡର ୟୁଜ ହଉଛି। ଯେମିତିକି ରସୁଣ, ପିଆଜ, ଟମାଟର ବି ସୁପ୍ ଆସୁଛି, ଟମାଟର ପାଉଡର ବି ୟୁଜ ହଉଛି ସେଥିରେ। ତା ସହିତ ଆପଣ ଜାଣିଥିବେ, ନମକିନ ଯୋଉ ସବୁ ତିଆରି ହଉଛି, ଯୋଉ ସବୁ ସ୍ନାକ୍ସ ସବୁ ତିଆରି ହଉଛି, ଦେଖିଥିବେ ଅନେକ ଗୁଡ଼ିଏ ନମକିନ ଏମିତି ଥିବ, ଅନେକ ଗୁଡ଼ିଏ ସ୍ନାକ୍ସ ଏମିତି ଥିବ, ଟମାଟୋ ଫ୍ଲେଭର ଥିବ। ତ ସେଥିରେ ବି ଆପଣଙ୍କର ଟମାଟୋ ପାଉଡର ୟୁଜ ହଉଛି। ଟମାଟୋ ଫ୍ଲେଭର ନଥିଲେ ବି ମସଲା ପାଇଁ ବି ୟୁଜ ହଉଛି। ଆଉ ଯୋଉମାନେ ମସଲା ବନାଉଛନ୍ତି, ସେମାନେ ବି ଏ ଟମାଟୋ ପାଉଡରକୁ ୟୁଜ କରୁଛନ୍ତି। ଆଉ ତାପରେ ବି ଖାଲି ଟମାଟୋ ପାଉଡର ବି ମାର୍କେଟରେ ବିକ୍ରି ହଉଛି। ଯେମିତିକି ମୁଁ ଆପଣଙ୍କୁ ସ୍କ୍ରିନରେ ଦେଖେଇଲି କି ଟମାଟୋ ପାଉଡର ରେଟ୍ କେତେ ରହିଛି, ତ ସେମିତି ଟମାଟୋ ପାଉଡର ବି ଆପଣମାନେ ଖାଲି ବିକି ପାରିବେ। ଯଦି ଆପଣ ନିଜେ ବିକିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣମାନେ ଏଇ ସବୁ କମ୍ପାନୀକୁ ଦେଇପାରିବେ। ଏସବୁ କମ୍ପାନୀ ଆପଣଙ୍କୁ ନେଇଯିବେ। ଆଉ ଯଦି ଆପଣମାନେ ନିଜେ ବିକିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମାଜନ, ଫ୍ଲିପକାର୍ଟ, କୌଣସି ବି ୱେବସାଇଟରେ ଆପଣମାନେ ଏକୁ ସେଲ୍ କରିପାରିବେ। ଅନଲାଇନରେ ଇଏ ସବୁ ବହୁତ ଭଲ ଭାବରେ ସେଲ୍ ହଉଛି। ଆପଣ ଚାହିଁଲେ ଏକୁ ବାଇରେ ଦେଶକୁ ଏକ୍ସପୋର୍ଟ ବି କରିପାରିବେ। ଆଉ ଯଦି ଏ ବିଜନେସ୍ ଆପଣ କରିବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଆପଣ ଖାଲି ଟମାଟୋ କାହିଁକି, ଆପଣ ରସୁଣ, ପିଆଜ, ସଜନା ପତ୍ର, ଏମିତି ଅନେକ ଗୁଡ଼ିଏ ଜିନିଷ ଡିହାଇଡ୍ରେଟ୍ ହେଇକି ବିକ୍ରି ହଉଛି। ଆପଣ ଯଦି ବିଜନେସ୍ କରିବେ, ତାହେଲେ ଇଏ ସବୁକୁ ବି ଆପଣ ଡିହାଇଡ୍ରେଟ୍ କରିକି ମାର୍କେଟରେ ବିକି ପାରିବେ। ତ ଯୋଉ ସବୁ ସମୟରେ ଏ ସବୁ ଭେଜିଟେବୁଲ ରେଟ୍ କମ୍ ଥାଏ, ସେ ସମୟରେ ଆପଣମାନେ ଏକୁ କିଣିକି ଡିହାଇଡ୍ରେଟ୍ କରିକି ମାର୍କେଟରେ ବିକି ପାରିବେ। ଯଦି ଆପଣ ଏକୁ ଡିହାଇଡ୍ରେଟ୍ କରୁଛନ୍ତି, ତାହେଲେ ଗୋଟେ ବର୍ଷ ପର୍ଯ୍ୟନ୍ତ ୟାର ଏକ୍ସପାୟରି ରହୁଛି, ଗୋଟେ ବର୍ଷ ପର୍ଯ୍ୟନ୍ତ ୟୁଜ କରିହବ। ଆପଣ ଯଦି ବିଜନେସ୍ କରିବେ, ଅନଲି ଆପଣମାନଙ୍କୁ ଗୋଟେ ଫୁଡ ଲାଇସେନ୍ସ ଦରକାର ପଡିବ। ଆଉ ଆପଣମାନେ ଜିଏସଟି ନେବେ। ଯେହେତୁ ଆପଣ ଅନଲାଇନରେ କରିବେ କିମ୍ବା ଏକ୍ସପୋର୍ଟ କରିବେ, ତ ଆପଣଙ୍କୁ ଗୋଟେ ଜିଏସଟି ଦରକାର ପଡିବ। ଆଉ ଆପଣଙ୍କର ବିଜନେସ୍ ଷ୍ଟାର୍ଟ ହେଇଯିବ। ବହୁତ କମ୍ ଇନଭେଷ୍ଟରେ ଆପଣ ଏ ବିଜନେସକୁ ଷ୍ଟାର୍ଟ କରିପାରିବେ। ଯଦି ଆପଣଙ୍କୁ ପୁରା ଲିଷ୍ଟ ଦରକାର, କେଉଁ କେଉଁ ପ୍ରଡକ୍ଟ ସବୁ ଡିହାଇଡ୍ରେଟ୍ ହେଇକି ବିକ୍ରି ହେଉଛି, ସେ ସବୁ ଆପଣଙ୍କୁ ମୁଁ ଦେଇଦେବି ପିଡିଏଫ ରେ। ଯଦି ଆପଣମାନେ କମେଣ୍ଟ କରିବେ, ତ ମୁଁ ଆପଣଙ୍କୁ ଗୋଟେ ପିଡିଏଫ ବନେଇକି କେଉଁ କେଉଁ ପ୍ରଡକ୍ଟ ସବୁ ଡିହାଇଡ୍ରେଟ୍ ହେଇକି ବିକ୍ରି ହେଉଛି, ଆଉ କେତେ ରେଟ୍ ରେ ବିକ୍ରି ହଉଛି, ଆଉ ଡିହାଇଡ୍ରେଟ୍ ମେସିନ ଆପଣ ଯଦି ଲଗେଇବେ କେତେ କଷ୍ଟ ପଡିବ, କେତେ ଇନଭେଷ୍ଟ ପଡିବ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଗୋଟେ ବିଜନେସ ର ପୁରା ପ୍ରୋଜେକ୍ଟ ବନେଇକି ଦେଇଦେବି, ଯୋଉଥିରେ ଆପଣଙ୍କର ଇନଭେଷ୍ଟ ଆଉ ଆପଣଙ୍କର ପ୍ରଫିଟ୍। ତ ଆପଣମାନେ କମେଣ୍ଟରେ ଲେଖିଦିଅନ୍ତୁ ଟମାଟୋ, ତ ମୁଁ ଆପଣଙ୍କୁ ୟାର ପୁରା ଡିଟେଲ୍ସ ଆପଣଙ୍କୁ ପିଡିଏଫ ରେ ପଠେଇଦେବି। ଆଉ ତା ସହିତ ଆପଣ ଆଉ ଗୋଟେ କାମ କରିପାରିବେ। ଆପଣ ଟମାଟୋ ସିଜନରେ ଯେହେତୁ ଟମାଟୋ ରେଟ୍ କମ ଅଛି, ତ ଏଇ ସମୟରେ ଆପଣମାନେ ଟମାଟୋ କେଚଅପ୍ ବନେଇକି ବି ଆପଣମାନେ ବିକି ପାରିବେ। ଯଦି ଆପଣ ଟମାଟୋ କେଚଅପ୍ କଥା କହିବା, ଯଦି ଆପଣ 1.5-2 କେଜି ଟମାଟୋ ୟୁଜ କରିବେ, ତାହେଲେ ଆପଣଙ୍କର 1 କେଜି ଟମାଟୋ କେଚଅପ୍ ତିଆରି ହେଇଯିବ। ଆଉ ଆପଣମାନେ ଯଦି ମାର୍କେଟରେ ଦେଖିବେ, 1 କେଜି ଟମାଟୋ ସସ୍ ବା ଟମାଟୋ କେଚଅପ୍ ର ଦାମ ହଉଛି ମିନିମମ୍ ₹100 ଆପଣଙ୍କୁ ମିଳିପାରିବ। ଆଉ ବର୍ତ୍ତମାନ ଯେହେତୁ ଟମାଟୋ ଶସ୍ତା ଅଛି, ତ ଆପଣ ଟମାଟୋ କିଣିକି କେଚଅପ୍ ବନେଇ ପାରିବେ ଆଉ ୟାକୁ ମାର୍କେଟରେ ବିକି ପାରିବେ। ଇଏ ବି ସେମିତି ଆପଣମାନେ ଫୁଡ ଲାଇସେନ୍ସ ନେଇକି ୟାକୁ ବନେଇ ପାରିବେ। ଆଉ ଏ କେଚଅପ୍ ବି ଆପଣଙ୍କର 3ରୁ 6 ମାସ ପର୍ଯ୍ୟନ୍ତ ବି ରହୁଛି, ଏକ୍ସପାୟରି ହଉନାହିଁ। ତ ଆପଣମାନେ 3-6 ମାସ ପର୍ଯ୍ୟନ୍ତ ୟାକୁ ବିକି ପାରିବେ। ତ ମାନେ ପ୍ରତ୍ୟେକ ବର୍ଷ ଏଇ ଅବସ୍ଥା ହଉଛି, ଏଇ ହାଲ ହଉଛି, କାରଣ ଆମ ଓଡିଶାରେ ଅନେକ ଜାଗାରେ କୋଲ୍ଡ ଷ୍ଟୋର ନାହିଁ କି ୟାକୁ କୋଲ୍ଡ ଷ୍ଟୋରରେ ରଖିକି ଆମେ କିଛି ଦିନ ପର୍ଯ୍ୟନ୍ତ ରଖିପାରିବା ଆଉ ରେଟ୍ ବଢେଇକି ବିକି ପାରିବା, ସେମିତି ସୁବିଧା ନାହିଁ, ଅନେକ ଜାଗାରେ ନାହିଁ। ତ ଆପଣମାନେ ଏଇ ସବୁ ମେଥଡକୁ ୟୁଜ କରିକି ଏଇ ଟମାଟୋ, ଯୋଉ ଟମାଟୋକୁ ଆପଣ ₹2, 5 ଟଙ୍କାରେ ବିକୁଛନ୍ତି, ତାକୁ ଆପଣମାନେ ₹500 ପର୍ଯ୍ୟନ୍ତ ବି ବିକି ପାରିବେ। ତ ଇଏ ଥିଲା ଆଜିର ବିଜନେସ୍ ଆଇଡିଆ। ତ ଆପଣଙ୍କୁ ଯଦି ବିଜନେସ୍ ଆଇଡିଆ ଭଲ ଲାଗିଥିବ, ଯଦି ଆପଣଙ୍କୁ ଇଏ ବିଜନେସ୍ ଆଇଡିଆ ଠିକ ଲାଗିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ ଇଏ ବିଜନେସ୍ ଆଇଡିଆ ଆପଣଙ୍କୁ କେମିତି ଲାଗିଲା। ଆଉ ଏ ଭିଡିଓକୁ ଆପଣମାନେ ନିଶ୍ଚୟ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ବି ଇଏ ଆଇଡିଆକୁ କାମରେ ଲଗେଇ ପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ କ୍ଲିକ୍ କରିନେବେ, ଯାହାଫଳରେ କି ନୂଆ ନୂଆ ଭିଡିଓ ନୋଟିଫିକେସନ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। Thank you for watching. ନମସ୍କାର।